ଦିଆଗଲା ଗୁରୁ ମନ୍ତ୍ର, ଲକ୍ଷ୍ୟ ରଖାଗଲା 2019 ନିର୍ବାଚନ, ଆଉ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ, ଗଠନ କରାଗଲା ଶକ୍ତି କେନ୍ଦ୍ର। ପୁରୀରେ ହୋଇଥିବା ତିନିଦିନିଆ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ ଶେଷ ହୋଇଥିବା ବେଳେ ମହିଳା କର୍ମୀଙ୍କୁ 2019 ନିର୍ବାଚନ ପାଇଁ ପ୍ରସ୍ତୁତ କରାଯାଇଛି। ଶେଷ ଦିନରେ ଯୋଗ ଦେଇଥିଲେ ବରିଷ୍ଠ ନେତ୍ରୀ ମୀନାକ୍ଷୀ ଲେଖି। ମହିଳା ସଭ୍ୟମାନଙ୍କୁ ପଠାଇଥିଲେ ନିର୍ବାଚନୀ ପାଠ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଲାଭାର୍ଥ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଦେଶରେ ପ୍ରତି ରାଜ୍ୟରେ ଶକ୍ତି କେନ୍ଦ୍ର ଗଠନ କରିବା, ବୁଥର ଦାୟିତ୍ୱ ନିର୍ବାହରେ ମହିଳାଙ୍କର ଭୂମିକା ଆଦି ଏକ ରାଜନୈତିକ ଚିଠା ପ୍ରସ୍ତୁତ ହୋଇଛି। ଏହି ଚିଠା ଆଧାରରେ ଗାଁଠୁ ଆରମ୍ଭ କରି ସହରରେ କାର୍ଯ୍ୟ କରିବ ବିଜେପି ମହିଳା ମୋର୍ଚ୍ଚା। ସେପଟେ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି ଯେ ଆଗାମୀ ନିର୍ବାଚନରେ ପୁଣି ବିଜେଡି ସରକାର ଗଢ଼ିବ ଏବଂ ବିଜେପିର ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯିବ।
ପ୍ରତି ରାଜ୍ୟରେ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଶକ୍ତି କେନ୍ଦ୍ର ସମ୍ମିଳନୀ ଆରମ୍ଭ ହେବ। ବୁଥ ସ୍ତରରେ ମହିଳା ନେତ୍ରୀମାନେ ବୁଥର ଦାୟିତ୍ୱ ନେବେ ଏବଂ ଏକ ଅତ୍ୟାଚାରୀ ସରକାର ଯେ ଓଡ଼ିଶାରେ ଅଛି ତାର ପରିବର୍ତ୍ତନ ହେବା ସହିତ ଭାରତବର୍ଷରେ ଏକ ଲୋକପ୍ରିୟ ପ୍ରଧାନମନ୍ତ୍ରୀକୁ ପୁନଃସ୍ଥାପିତ କରିବା ପାଇଁ ମହିଳା ମୋର୍ଚ୍ଚା ତାର ଦାୟିତ୍ୱ ନେବ।
कि इन सब विषयों को हम जनता तक पहुंचाएंगे, इन सब विषयों को हर घर घर तक हमारी बहनें पहुंचाएंगी और हर परिवार के अंदर, चाहे वो महिलाओं के स्वास्थ्य से जुड़ी बातें हैं, चाहे कुपोषण से जुड़ी बातें हैं, चाहे स्वास्थ्य योजनाएं हैं, चाहे सड़कों का निर्माण है, चाहे गांव तक सड़कें पहुंचाने का विषय है।
ଏଥିରେ ସେ ଯଦି ଉଲ୍ଲସିତ ହେଉଛନ୍ତି ହୁଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ କିଛି ତାର ପ୍ରଭାବ ନାହିଁ। ଗର୍ଜନ କରିବା କେବେଠୁ ଆରମ୍ଭ କଲେଣି, କିନ୍ତୁ ଗତକାଲି ତ ଗର୍ଜନ ଟିକେ ଶବ୍ଦ କାହିଁ କମ୍ ଶୁଭିଲା। ଗର୍ଜନ ସ୍ୱରଟା ଆଉ ଟିକେ ଆସ୍ତେ ଆସ୍ତେ ନରମ ହେଇଯାଉଛି।
ଏ ଯେଉଁ ଶରଧାବାଲି ଯେଉଁ ଶକ୍ତି କେନ୍ଦ୍ର କଲେ, ଏଇଟା ଭାବୁଛନ୍ତି କିଛି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ କିଛି ପଡ଼ିବ?
ଉପକୂଳ ପୁରା ଦମ୍ଭ, ଚେର ବହୁତ ତଳେ,